ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଆପଣମାନେ ପଢିଛନ୍ତି। ଆମେ 100 ୟୁନିଟ୍ ନାହିଁ, ଆମେ ସବୁ ବିଜୁଳି ବିଲ୍ ନବୁ ନାହିଁ, କିନ୍ତୁ ଯେତେ ବି ୟୁନିଟ୍ ସବୁ ନବୁ ନାହିଁ, କିନ୍ତୁ ତା ପୂର୍ବରୁ ସବୁ ଘର ଉପରେ 100% ହାଉସ୍ ଟପ୍ସ ଉପରେ ସୋଲାର ପ୍ୟାନେଲ ଲାଗିବ। ତାଙ୍କର ମ୍ୟାନିଫେଷ୍ଟୋ ଯେତେବେଳେ ରିଲିଜ ହେଲା, ବାରମ୍ବାର ସବୁ ଜାଗାରେ କୁହାଗଲା, ଆମେ ବିଜୁଳି ବିଲ୍ ନବୁ ନାହିଁ ଜୁଲାଇ ମାସ ଠାରୁ। ବନ୍ଧୁଗଣ, ମୁଁ ଗୋଟିଏ କଥା କହିଦିଏ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ସେମାନେ ନେବେ ନାହିଁ। ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଆପଣମାନେ ପଢିଛନ୍ତି। ଆମେ 100 ୟୁନିଟ୍ ନାହିଁ, ଆମେ ସବୁ ବିଜୁଳି ବିଲ୍ ନବୁ ନାହିଁ, କିନ୍ତୁ ଯେତେ ବି ୟୁନିଟ୍ ସବୁ ନବୁ ନାହିଁ, କିନ୍ତୁ ତା ପୂର୍ବରୁ ସବୁ ଘର ଉପରେ 100% ହାଉସ୍ ଟପ୍ସ ଉପରେ ସୋଲାର ପ୍ୟାନେଲ ଲାଗିବ। ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟିଏ କଥା କହିଦିଏ, କୋଉ ପରିସ୍ଥିତିରେ ଓଡ଼ିଶା ରାଜ୍ୟ ଗୋଟେ ଘରୋଇ କମ୍ପାନୀ ମାଧ୍ୟମରେ ଓଡ଼ିଶାରେ ପ୍ରତ୍ୟେକ କନଜ୍ୟୁମର ଠାରୁ 2 ଟଙ୍କା 52 ପଇସାରେ ଚେନ୍ନାଇରୁ ନଉଛି। ଚେନ୍ନାଇର ଯୋଉ କନଜ୍ୟୁମର ଅଛନ୍ତି, ସେ 2 ଟଙ୍କା 52 ପଇସାରେ ବିଜୁଳି ନଉଛନ୍ତି, କିଣୁଛନ୍ତି, ଦଉଛନ୍ତି ଟଙ୍କା ଏ ଘରୋଇ କମ୍ପାନୀକୁ। କିନ୍ତୁ ଏଇଠି ଓଡ଼ିଶାରେ ପର ୟୁନିଟ୍ କଷ୍ଟ 2 ଟଙ୍କା 82 ପଇସା ଅଛି। କୋଉ ପରିସ୍ଥିତିରେ? କାହିଁକି ଚେନ୍ନାଇରେ କମ୍ ଆଉ ଆମର ଲୋକମାନେ? ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ, ପ୍ରତିଦିନ ମୋର ଅଭିଯୋଗ ପ୍ରକୋଷ୍ଠରେ ଶହ ଶହ ସଂଖ୍ୟାରେ ଲୋକ ଆସିକି ଏ ହାଇ କଷ୍ଟ ଇଲେକ୍ଟ୍ରିସିଟି ବିଲ୍ ବିଷୟରେ ପ୍ରତିବାଦ କରୁଛନ୍ତି। କିଏ ଉତ୍ତର ଦେବ? ଏଇଟା ରାଜ୍ୟ ସରକାର ଉତ୍ତର ଦେବେ ନା କିଏ ଉତ୍ତର ଦେବ? ଘରୋଇ ସଂସ୍ଥା, ଦି ପ୍ରକାରର ମାପଦଣ୍ଡ, ଚେନ୍ନାଇରେ କମ୍ ଆଉ ଏଠି ଅଧିକ ଟଙ୍କା ନେଉଛନ୍ତି। ମୁଁ ଆଉ ଥରେ ଟିକେ ମନେ ପକେଇ ଦିଏ, 2 ଟଙ୍କା 52 ପଇସା per unit in Chennai and 2 ଟଙ୍କା 82 ପଇସା per unit in Odisha. What is the reason? ଏଇଟା ହଉଛି କଥା। ବେକାର, ବେରୋଜଗାର ଅଛନ୍ତି। ଏଟା ପ୍ରଧାନମନ୍ତ୍ରୀ ମୋଦି କହୁନାହାନ୍ତି କିମ୍ବା ଭାରତୀୟ ଜନତା ପାର୍ଟି କହୁନାହିଁ, ଏଟା ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ କହୁଛି। ଆଉ 22ଟା ରାଜ୍ୟରେ, ଆମ ଦେଶର 22ଟା ରାଜ୍ୟରେ ବେକାରୀ ସମସ୍ୟା ଦୃଷ୍ଟିରୁ ସର୍ବେକ୍ଷଣ ILO ତରଫରୁ କରାହେଇଥିଲା। ଆପଣମାନେ ସମସ୍ତେ ଜାଣିକି ହତପ୍ରଭ ହେବେ ଯେ ଆମ ରାଜ୍ୟ ଓଡ଼ିଶା ବେକାରୀ ସମସ୍ୟା ଦୃଷ୍ଟିରୁ ଇଏ 22ଟା ରାଜ୍ୟରେ ନମ୍ବର 1 ଅଛି।